ନମସ୍କାର, STS କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ତିଆରି କରିବା, ଶିମଲା ଲଙ୍କାର ଗୋଟେ ପକୋଡ଼ା। ତ ସେଥିପାଇଁ ମୁଁ ତାୱାରେ ସୋରିଷ ତେଲ 2 ଚାମଚ ନେଇଛି। ସେଥିରେ ଗୋଟା ଜିରା କିଛି ଫୁଟେଇଦେଲି। ଜିରା ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ଆମେ ପକାଇବା। ପିଆଜକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ 1 ଚାମଚ ଦେବା। ସେଇ ମସଲାକୁ ପୁଣି ଥରେ ପିଆଜ ସହିତ କଷିବା। ଏବେ ସିଝେଇକି ରଖିଥିବା ଆଳୁକୁ ଚକଟିକି ସେଇ ପିଆଜରେ ଦେବା। ତାପରେ ତାକୁ ପୁଣି ଥରେ ଭଲ ଭାବରେ କଷିବା। ଦେଖନ୍ତୁ, ଏତିକି ସିଝା ଆଳୁ ଆମେ ପୁର ପାଇଁ ମୁଁ ଏତିକି ସିଝା ଆଳୁ ପ୍ରସ୍ତୁତ କରିଛି। ଏ ଆଳୁକୁ ବର୍ତ୍ତମାନ ସେ ପିଆଜ ସହିତ ମୁଁ ଭଲ ଭାବରେ ଗୋଳେଇ ଦେବି। ତାପରେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। କିଛି ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଦେଇକରି ତାକୁ ଆମେ ଭଲ ଭାବରେ ମସଲାଟିକୁ ଭଲ ଭାବରେ କଷିକିରି ପ୍ରସ୍ତୁତ କରିଦେବା ଲଙ୍କା ଚପ୍ ପାଇଁ ପୁର ମସଲା। ବର୍ତ୍ତମାନ ମସଲା ହେଇଗଲାଣି, ତାକୁ ଆମେ ବର୍ତ୍ତମାନ ସାଇଡ଼୍ରେ ରଖିବା। ବର୍ତ୍ତମାନ ଚାଲନ୍ତୁ, ଯେଉଁ ଶିମଲା ଲଙ୍କାକୁ ଆମେ ତାକୁ ଭଲ ଭାବରେ ଧୋଇକିରି ଭଲ ପରିଷ୍କାର ପାଣିରେ ଧୋଇଦେବା। ଧୋଇକିରି ତାକୁ ଦୁଇ ଫାଳ କରିକି ଆମେ କାଟିଦେବା। ତା ଭିତରେ ଥିବା ଯେଉଁ ମଞ୍ଜି ଆଉ ଯେଉଁ ଶିରା ଭଳିଆ ଥାଏ ମଝିରେ, ସେଇ ଶିରା ଆଉ ମଞ୍ଜିକୁ ଭଲ ଭାବରେ ପରିଷ୍କାର କରିକି ତାକୁ ଛିଣ୍ଡେଇକି ପରିଷ୍କାର କରିଦେବା। ଦେଖନ୍ତୁ, ଏମିତି ସବୁତକ ଲଙ୍କାକୁ ଆମେ ଚିରିକିରି ଦୁଇ ଫାଳ କରିଦେବା। କାଟିକି ପୁରା ଏମିତି ଦୁଇ ଫାଳ କରିଦେବା ଆମେ। ଏଇ ଫାଳ ଭିତରେ ବର୍ତ୍ତମାନ ଆମେ ଦେବା ପୁର। ଯେଉଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଆଳୁ ପୁରକୁ ଏଇ ଲଙ୍କା ମଝିରେ ଭଲ ଭାବରେ ତାକୁ ଦେଇଦେବା। ଦେଖନ୍ତୁ, ଏମିତି ମଝିରେ ପୁରକୁ ଦେଇକିରି ଭଲ ଭାବରେ ଚାପି ଚାପିକିରି ଆମେ ଗୋଳେଇକି ତାକୁ ଭଲ ଭାବରେ ପୁର କରିଦେବା। କରିଦେଇକି ସବୁତକ ଲଙ୍କା ଯେଉଁ ଦୁଇ ଫାଳ କରିକି ଆମେ ରଖିଛେ ଲଙ୍କାକୁ, ତା ଭିତରେ ସବୁତକ ଲଙ୍କା ଏମିତି ରେଡ଼ି କରିଦେବା। ତ ଏଥିପାଇଁ ମୋର ବର୍ତ୍ତମାନ ଲଙ୍କାରେ ପୁର ଦିଆ ହେଇଗଲା। ବର୍ତ୍ତମାନ ଚାଲନ୍ତୁ, ଗୋଟେ ବେସନରେ ଗୋଟେ ଆଣ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ପାତ୍ର ନେଇଛି। ସେ ପାତ୍ରରେ ବର୍ତ୍ତମାନ ମୁଁ ଗୋଟେ ବଡ଼ ଚାମଚରେ 5 ଚାମଚ ନେବି ବେସନ, ତା ସହିତ 3 ଚାମଚ ନେବି ଚାଉଳ ଚୁନା। ତ ମୁଁ ଆଗେ ବେସନ ନେଇଛି, ତା ସହିତ ନେବି କିଛି 2-3 ଚାମଚ, ସେଇ ସେମ୍ ଚାମଚରେ 3 ଚାମଚ ଚାଉଳ ଚୁନା ନେବି, ଯାହାକି ଏ କୁରକୁରେ ବା ପକୋଡ଼ିଟାକୁ କ୍ରିସ୍ପି କରିଥାଏ, କ୍ରିସ୍ପି ଭଳିଆ କୁଡ଼କୁଡ଼ କୁଡ଼କୁଡ଼ ହେଇଥାଏ। ତ ସେଥିରେ ବର୍ତ୍ତମାନ ଆମେ ଦେବା କିଛି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ତାର କଲର୍ ଭଲ ଆସିବା ପାଇଁ, ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା, 2 ଚାମଚ ରିଫାଇନ୍ ତେଲ ଆଉ କିଛି ଜୁଆଣିକୁ, 1 ଚାମଚ ଜୁଆଣିକୁ ଭଲ ଭାବରେ ହାତରେ ଦଳି ଦେଇକରି ଏଥିରେ ପକାଇଦେବା, କାରଣ ଜୁଆଣିର ଫ୍ଲେଭରଟା ପକୋଡ଼ାରେ ଭଲ ଆସିଥାଏ। ବର୍ତ୍ତମାନ ଟିକେ ଅଳ୍ପ ଅଳ୍ପ ପାଣି ଦେଇକରି ଏଇ ମିଶ୍ରଣକୁ ଆମେ ଗୋଳେଇବା, କାରଣ ଏକାଥରେ ପାଣି ଢାଳିଦେଲେ ବେସନ ବିଣ୍ଡା ବିଣ୍ଡା ହେଇଯିବ। ତ ଧୀରେ ଧୀରେ ପାଣି ଦେଇକରି ଆମେ ତାକୁ ଗୋଳେଇବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ଏମିତି ମାପର ଆମେ ତାକୁ ଆଣ ପ୍ରସ୍ତୁତ କରିଦେବା। ବର୍ତ୍ତମାନ କ'ଣ କରିବା ନା, କଡ଼େଇରେ ତେଲ ଦେଇଥିଲି ମୁଁ, କଡ଼େଇ ତେଲ ଗରମ ହେଇଗଲାଣି। ତ ପୂର୍ବରୁ ପୁର ଦେଇକି ରଖିଥିବା ଯେଉଁ ଲଙ୍କାକୁ ଆମେ ଏଇ ବେସନ ମଣ୍ଡରେ ବୁଡ଼େଇକିରି ଗୋଟେ ଗୋଟେ ତାକୁ କଡ଼େଇରେ ଏମିତି ତେଲରେ ଛାଣିବା। ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆମେ ଏ ପକୋଡ଼ାକୁ ଛାଣିବା, କାରଣ ପୁରା ବଢ଼େଇ ଦେଲେ ଯେଉଁ ଲଙ୍କାଟି ସିଝିବନି ଆଉ ପୋଡ଼ିଯିବ, ଉପରଟା ପୁରା ପୋଡ଼ି ହେଇଯିବ। ତ ଧୀରେ ଧୀରେ, ମାନେ ଅଳ୍ପ ଆଞ୍ଚରେ, ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆମେ ଏହାକୁ ଛାଣିବା। ଗୋଟେ ପିଠି ହେଇଗଲା ପରେ ତାକୁ ଆମେ ଆର ପଟ ଓଲଟାଇ ଦେବା। ଦୁଇ ପଟ ଭଲ ଭାବରେ ହେଇଯିବ। ଆପଣ ଚାହିଁଲେ ଖାଲି ଲଙ୍କାକୁ ମଧ୍ୟ ଏମିତି ତେଲରେ ବେସନ ଆଣରେ ବୁଡ଼େଇକିରି ଛାଣି ପାରିବେ, କିନ୍ତୁ ପୁର ଦେଇକି ଛାକିଲେ, ପୁର ଦେଇକି ଲଙ୍କାକୁ ଛାଣିଲେ ତା'ର ସ୍ୱାଦଟି ଦ୍ୱିଗୁଣା ହେଇଯାଏ, ବହୁତ ଭଲ ଲାଗେ। ଛୋଟ ପିଲାମାନେ ବହୁତ ଭଲ ପାଇବେ। ଏଇଟା ବେଶୀ ରାଗ ହୁଏ ନାହିଁ, ବହୁତ ଭଲ ଲାଗେ। ପୁର ଦେଲେ ବହୁତ ଭଲ ଲାଗେ। ତ ପ୍ରଥମେ ଯେଉଁ ପାଞ୍ଚଟି ମୁଁ ପକାଇଥିଲି, ଯେହେତୁ ଲମ୍ବା ଲମ୍ବା, ତେଣୁ ଅଳ୍ପ ଅଳ୍ପ କିନା ପକାଇକି କରିବେ। ଯେହେତୁ ମୋର ପ୍ରଥମେ ପକାଇଥିଲି, ତା ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ଜାଗାକୁ ଆମେ ବାହାର କରିଦେବା। ପୁଣି ସେଇ ଆଣରେ ଆଉ କିଛି ଲଙ୍କାକୁ ଦେଇ, ଲଙ୍କା ମିଶ୍ରଣକୁ ଦେଇକରି, ପୁର ଦିଆ ଲଙ୍କାକୁ ଦେଇକରି ପୁଣି ଛାଣିବା। ଏମିତି ସବୁତକ ଲଙ୍କାକୁ ଆମେ ଛାଣିଦେବା। ତାପରେ ଟମାଟୋ ସସ୍ ଦେଇକରି ଏ ଏଇ ଚପ୍କୁ ଆମେ ଖାଇବା, ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ଏମିତି ଚପ୍, ଲଙ୍କା ଚପ୍ ଘରେ କରନ୍ତୁ ଆଉ କେମିତି ହେଇଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆପଣଙ୍କ ମତାମତକୁ ମୁଁ ଅପେକ୍ଷା କରି ରହିଛି। କେମିତି ଲାଗିଲା ଆପଣମାନଙ୍କୁ ନିହାତି ଜଣାଇବେ କମେଣ୍ଟ ବକ୍ସରେ। ପୁଣି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ମୋ ଚ୍ୟାନେଲରେ ଆପଣମାନେ ବହୁତ ମାନେ ଅତ୍ୟଧିକ ଷ୍ଟାଣ୍ଡାର୍ଡ଼ ଜିନିଷ ପାଇବେନି, ପିଓର ଗାଁ ଜିନିଷ ମୁଁ ତିଆରି କରେ, ଯେଉଁଟା ସମସ୍ତେ ଖୋଜନ୍ତି। ତେବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମୋର ଲଙ୍କା ଚପ୍। ଟମାଟୋ ସସ୍ ସହିତ ଏହାକୁ ଖାଇବେ, ବହୁତ ଟେଷ୍ଟି ହେଇଥାଏ। ରହୁଛି, ପୁଣି ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।